ନମସ୍କାର, ନୀତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମେ ଶାଢ଼ୀନୁ ବ୍ଲାଉଜ ପିସ୍ କେନ୍ତା କିନା କାଟମା ଆର୍ ଶାଢ଼ୀ ଫଲ୍ସ ଲଗାବାଟା ଶିଖମା। ଆସୁନ୍ ଦେଖମା। ଶାଢ଼ୀ ଏଇଟା ପିନ୍ଧବା ବାଟେ ବି ଥରେ ଥରେ ବ୍ଲାଉଜ ପିସ୍ ଦେଇ ଦେଇଥିସି, ଏଇଟା କାନି ବାଟେ ବ୍ଲାଉଜ ପିସ୍ ଦେଇ ଦେଇଛି। ଆଗ ବ୍ଲାଉଜ ପିସ୍କେ କାଟି ନେଇ ଦେବେ, ଆଗ ଶାଢ଼ୀକେ ନାପି ଦେବେ, 12 ହାତ ଅଛେ କି ନାଇଁ। 12 ହାତରୁ ଅଧିକା ଥିଲେ ବ୍ଲାଉଜକେ କାଟବେ, ନାଇଁ ହେଲେ ଛୋଟ ପଡ଼ିଯିବା, କୁଞ୍ଚ 5ଟାରୁ 6ଟା ନେଇ ହେଇପାରେ। ଦେଖୁନ୍ କେନ୍ତା କରି ମାପବେ। ଇ କହେରୁ ଇ ଆଙ୍ଗୁଠି ପତେକେ ଗୋଟେ ହାତ, 12 ହାତ ହେଇଗଲା ମାନେ ବନ୍ଦ କରିଦେବେ। ଦେଖୁନ୍, 1, 2, 3, 4, 10, 11, 12। ଦେଖିଲେ, 12 ହାତରୁ ଅଧିକା ଅଛି, ମାନେ ଇ ଶାଢ଼ୀରେ ବ୍ଲାଉଜ ପିସ୍ ଅଛି। ଏବେ ଆମେ ବ୍ଲାଉଜ ପିସ୍ କାଟମା। ଏଇଟା ତାର ବ୍ଲାଉଜ ପିସ୍। ଯଦି ଟିକେ ପତଲା ଲୋକ ହେଇଥିବେ, 75 ସିଏମ୍ରେ ବ୍ଲାଉଜ ତିଆରି ହେଇଯିବା। ଯଦି ଲମ୍ବା ହାତ କରିବେ ହେଲେ 1 ମିଟର ଦରକାର। ଦେଖୁନ୍, ଇ ଟେପ୍ରେ ଯେନ୍ ଛୋଟ ଛୋଟ ଗାର ଅଛେ, ଇନେ ନେଇଯିମା 75। 1 ମିଟର ହେଲେ 100 ନିକେ ଆସିଲେ 1 ମିଟର ହେବା। ଯେନେ ହେଇଗଲା ସେନେ ଆଗ କଟ୍ ଗୋଟେ ଲଗେଇଦେବେ। ଏମିତି କରି ସୂତା ଗୋଟେ ଧରବେ, ଟିକେ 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 ଘିଚି ନେବେ ବୋଲେ ସିଧା ହେବା। କାଟିଦେମି ଆଉ ସିଲେଇ। ଦେଖୁନ୍ କେନ୍ତା ଗାର ହେଇଗଲା, ଦେଖିପାରୁଥିବେ। ଏବେ ଆମେ କାଟିଦେମା। ଦେଖୁନ୍, ଏଇଟା ବ୍ଲାଉଜ ପିସ୍ ବାହାରି ଗଲା। ଏଟା ବ୍ଲାଉଜ ପରେ ସିଲାମା, ଫଲ୍ସ ଲଗାମା। ଚାଲୁନ୍ ଆସୁନ୍, ଆଗ ସିଲେଇ ଦେମା, ତାପରେ ହାତ ସିଲେଇ କର୍ମା। ଆସୁନ୍ ଶାଢ଼ୀନେ ଫଲ୍ସ ଲଗାବାଟା ଦେଖମା। ଇଟା ଉଲ୍ଟା ଆଡ଼େ, ଇଟା ଆଗ ଆଡ଼େ। ଶାଢ଼ୀର ଉଲ୍ଟା ବାଟେ ଫଲ୍ସ ଲାଗ୍ସି। ସବୁ ସିଲେଇ ସାରିଲା ପରେ ଧଡ଼ି ମୁଡ଼ିଦେମା। ଦେଖୁନ୍, ଇନୁନୁ ଗୋଟେ ଫିତା ମାପି ନେବେ, ଯେନ୍ ହେବା ସେନୁ ଷ୍ଟାର୍ଟ କରିବେ। ତଲେ ଦେଖୁନ୍ ମେରୁନ୍ କଲର୍ ଅଛି, ତ ଆମେ ମେରୁନ୍ କଲର୍ର ସୂତା ଲଗେଇଛେ। ଫଲ୍ସକେ ବି ଟିକେ ମୁଡ଼ିଦେମା। ଲଗାଲା ବେଲକେ ଥରେ ରଫ୍ କରିଦେମା। ଏଇ ଜାଗାରେ ଯେନ୍ ଆମେ ଷ୍ଟାର୍ଟିଂ କର୍ମା, ସେନେ ଟିକେ ଥରେକରୁ ଦୁଇଥର ଚଲେଇଦେମା। ଇ ଶାଢ଼ୀର ତରା ତରାକେ ତରା ତରା କେନ୍ତି କରି ସିଲେଇ ନେମା ଫଲ୍ସକେ। ଦେଖୁନ୍, ମୁଇଁ ଯେନ୍ତା କରି ସିଲଉଛେ ଏନ୍ତି କରି ସିଲାବେ।
ଫଲ୍ସ ଲଗାବାର ଆଗରୁ ଯେନ୍ତା ଟିକେ ରଫ୍ କରିଥିଲୁ, ପରେ ବି ଲାଷ୍ଟ ବେଲକେ ବି ଟିକେ ରଫ୍ କରିଦେମା।
ଯେନ୍ତା ଇ ତଲ୍ ଆଡ଼େ ସିଲାଲା, ହେନ୍ତି ଆଗ ଆଡ଼େ ବି ଗୁଟେ ସିଲେଇ ପକାମା। ହେଲେ ସେ ସିଲେଇଟାକେ ପରେ କାଢ଼ିଦେମା ହାତ ସିଲେଇ କଲା ପରେ। ଯେନେ ଆମର୍ ସିଲେଇର ଷ୍ଟେପ୍ ମାନେ ବଡ଼ କରବାର୍ ଲାଗି ଥିସି, ସେନେ ଯେକର ଆମେ ଟିକେ ବଡ଼ କରିଦେମା। ଦେଖୁନ୍, ଏମିତି ବଡ଼ ବଡ଼ ସିଲେଇ ପକାବେ। ଛୋଟ ଛୋଟ ଯଦି ସିଲେଇ ପକାବେ, ତାହେଲେ ଯେତେବେଲେ ଆମେ ଇ ସୂତାଟା ଖୁଲମା, ସେତ୍କି ବେଲକେ ଶାଢ଼ୀ ଚିରି ଯିବାର ସମ୍ଭାବନା ଥିବା। ଦେଖୁନ୍ କେନ୍ତା କିନା ମୁଇଁ ଫଲ୍ସ ଲଗେଇଦେଲି। ଏବେ ଆମେ ହାତ ସିଲେଇ କର୍ମା। ହାତ ସିଲେଇ କରବାର୍ ଆଗରୁ ସିଲେଇ ଧଡ଼ିକେ ବି ମୁଡ଼ିଦେମା। ଇଟା ପିକୁ କଲେ ବି ହେବା। ଯେହେତୁ ଆମର ପାଖେ ପିକୁ ମସିନ୍ ନାଇଁନ, ଆମେ ମସିନ୍ରେ ବି କରିପାରମା। କପଡ଼ା ଯଦି ସିଧା ନାଇଁ ଥିବା, ସିଧା କରି କରି ଆଗ କାଟିଦେବେ। ଥରେ, ଦୁଇଥର, ଦୁଇଥର ଏମିତି କରି ମୁଡ଼ିଦେବେ। ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିବେ, ସେନେ ଦୁଇଥର ତଲ ଉପର କରିଦେବେ ସିଲେଇକି। ଦୁଇଥର ଫିରା ଘୁରା କରି ଫାଷ୍ଟ ଫାଷ୍ଟ ସିଲେଇ ପକେଇଦେବେ।
ଦେଖୁନ୍ କେନ୍ତା କରି ମୁଇଁ ଧଡ଼ି ମୁଡ଼ି ଦେଲି। ଶାଢ଼ୀ ଫଲ୍ସରେ ଆମେ ହାତ ସିଲେଇ କର୍ମା। ହାତ ସିଲେଇ ଯେତେବେଲେ କରବେ, ଦେଖିବେ ଇ ସାଇଡ଼୍ ଯେନ୍ କଲର୍ କପଡ଼ା ଅଛି ସେ କଲର୍ ସୂତା ନେବେ। ତଲେ ଆମର ମେରୁନ୍ କଲର୍ ଥିଲା, ସେଥିର୍ଲାଗି ଆମେ ମେରୁନ୍ କଲର୍ ସୂତାରେ ସିଲାଲା। ଉପର ଆଡ଼େ ଗହମ ରଙ୍ଗ ଅଛେ, ଗହମ ରଙ୍ଗର ସୂତାରେ କର୍ମା। ତାର ହେଲେ ସେ ଆଗାଡ଼େ ଆରୁ ନେଇ ଦିଶେନି। ସୂତା ଲଗେଇ ଦେଇଛେ ଦୁଇ ପରସ୍ତ କରି, ଗଏଁଠ ଗୁଟେ ବି ଦେଇ ଦେଇଛେ। ଦେଖୁନ୍, ଶାଢ଼ୀକେ ଟିକେ ନେବେ ଏମିତି ଆର୍ ଫଲ୍ସକେ ଟିକେ ନେଇକରି ଉପରକେ ଆନବେ, ତଲୁନୁ ଉପରକେ ଏମିତି କରି କରି ହାତ ସିଲେଇ କର୍ମା। ଫଲ୍ସର ସବୁଆଡ଼େ କର୍ମା। ହାତ ସିଲେଇ କରି ସାରିଲା ପରେ ଦୁଇଟା କି ତିନିଟା ଗଏଁଠ ଏମିତି କରି ଦେଇଦେମା। ଇ ପାଖେ ଯେନ୍ ଆମେ କଞ୍ଚା ସିଲେଇ ଦେଇଥିଲା ଆଗରୁ, ସେଟାକେ ଆମେ ହିଟେଇ ଦେମା। ଦେଖୁନ୍, ଇଟା ଆଗାଡ଼େ ଟୋଟାଲି ସୂତା ଜଣା ନାଇଁ ପଡ଼ବା। ଇଟା ପଛଆଡ଼େ ଏମିତି ଦିଶବା, ଆଗାଡ଼େ ଏମିତି ଦିଶବା। ଦେଖିଲେ ତ ଶାଢ଼ୀ ଫଲ୍ସ କେନ୍ତା କିନା ଲଗାଲା। ଯେନ୍ ମନେ ମୋର୍ ଆଗର ଭିଡ଼ିଓ ନେଇ ଦେଖି, ମୋର୍ ଚ୍ୟାନେଲ୍କେ ଯାଇକିନା ଦେଖିନଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ରହିଲି, ନମସ୍କାର।